Hi, motivational speaker Mister Rajanikanta Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଯଦି ଆପଣ ଭଲ ପାଉଛନ୍ତି, ଆପଣଙ୍କ ଜୀବନରେ ପ୍ରଥମେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ ଏବଂ ତାପରେ ଅନ୍ୟ କୌଣସି ଝିଅକୁ ଭଲ ପାଇବେ। ଭଗବାନ ଏମିତି ସୃଷ୍ଟି କରିଛନ୍ତି ଏ ଭଲ ପାଇବାକୁ ଯେ କି ଜୀବନରେ ଆପଣ ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ କୌଣସି ଜିନିଷ ଭାଙ୍ଗି ପାରିବେନି, ତିଆରି କରିବା ଚେଷ୍ଟା କଲେ ମଧ୍ୟ ଅଟୋମେଟିକ୍ ତିଆରି କରିଦେବେ। ଭଗବାନଙ୍କ କି ଲୀଳା ଦେଖନ୍ତୁ। ଏକ ସୁନ୍ଦର ସତ୍ୟ କାହାଣୀ ଆପଣଙ୍କୁ ମୁଁ ଏକ ଶୁଣାଉଛି। ଦୟାପୂର୍ବକ ଏ କାହାଣୀକୁ ପ୍ରଥମ ଶେଷ ଯାଏଁ ଶୁଣନ୍ତୁ, ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ମିଳିବ। ଗୋଟେ ଛୋଟ ଗାଁରେ ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ଝିଅ ଗୋଟେ ପୁଅକୁ ବାରମ୍ବାର ଦେଖୁଥାଏ ଯେ ସେ ଝିଅର ମନ ଭିତରେ ସେ ପୁଅର ଭଲ ପାଇବା ସୃଷ୍ଟି ହେଇଗଲା। କିନ୍ତୁ ସେଇ ରାସ୍ତାରେ ଗଲା ଟାଇମ୍ରେ ପୁଅ ମଧ୍ୟ ଝିଅକୁ ଦେଖିଥାଏ, କିନ୍ତୁ ପୁଅର ମନରେ ସେ ଭଲ ପାଇବା ସୃଷ୍ଟି ହେଇନି। କେତେ ଦିନ ଏମିତି ଗଲା ପରେ ସେ ଝିଅ ନିଜସ୍ୱ ଆସି ସେ ପୁଅକୁ କହିଲେ ଯେ ମୁଁ ତୁମକୁ ବହୁତ ଭଲ ପାଏ। କିନ୍ତୁ ପୁଅ ମନରେ କେବେ ବି ସେଇ ଚିନ୍ତା ଆସିନି ଯେ ମୁଁ ତୁମକୁ ଭଲ ପାଉଛି, ସେ ଝିଅକୁ ଭଲ ପାଉଛି ବୋଲିକି। କିନ୍ତୁ ସେ ଝିଅ ସେ ପୁଅକୁ ବହୁତ ଭଲ ପାଉଥିଲା। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଭଲ ପାଇବା କେମିତି ସୃଷ୍ଟି କରିଛନ୍ତି ଭଗବାନ, ଯେ ଜଣେ ଜଣଙ୍କୁ ଭଲ ପାଉଛି କିନ୍ତୁ ଅନ୍ୟ ଜଣେ ଜାଣିପାରୁନି। ତ ଏଇଠି ଆପଣ ଜାଣିପାରୁଥିବେ ଏ ଭଲ ପାଇବା କେମିତିକା, ଏ ଭଲ ପାଇବା କେମିତି ସୃଷ୍ଟି କରିଛନ୍ତି ଭଗବାନ। ସେଇଦିନ ଯିଏକି ସେ ଝିଅଟା ସେ ପୁଅକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ। ସେ ପୁଅ ତା ନିଜସ୍ୱ ଇଚ୍ଛାରେ କହିଲା ଯେ ମୁଁ ଆପଣଙ୍କୁ କେବେ ବି ଭଲ ପାଉନି, କାହିଁକିନା ଆପଣଙ୍କୁ ମୁଁ ଭଲ ପାଉନି କି ଭଲ ପାଇବାର ମୁଁ ଦେଖିନି। କିନ୍ତୁ ସେ ଝିଅ ବହୁତ କାନ୍ଦିଲା, କହିଲା ମୁଁ ତୁମକୁ ବହୁତ ଭଲ ପାଏ, ଭଲ ପାଉଥିବି ଏବଂ ଆଗକୁ ମଧ୍ୟ ଭଲ ପାଉଛି। ଯଦି ଆପଣ ଭଲ ପାଇବେନି ତ ମୋତେ ତ ମୁଁ ଯାହା ବି ଆପଣଙ୍କୁ କରିପାରିବି। କିନ୍ତୁ ସେ ପୁଅ କହିଲା, ହଉ ତୁମେ ଯାହା ବି କର, କିନ୍ତୁ ମୁଁ ଭଲ ପାଇବିନି ତୁମକୁ। କିନ୍ତୁ ବହୁତ ଦିନ ଗଲା ପରେ ସେ ଝିଅ ଆଉ ତ ସେଇ ପୁଅକୁ ଦେଖିଲା, ଆଉ ତ ଭଲ ପାଇବା ସୃଷ୍ଟି ହେଲା, ଆଉ ତ ପୁଅ ଝିଅ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେଲା, ଆଉ ଦୁଇ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। କିଛି ଦିନ ଏମିତି ଗଡ଼ିଗଲା, କିନ୍ତୁ ଆଉ କିଛି ସମୟ ପରେ ସେଇ ପୁଅ ସେ ଝିଅଙ୍କ ଭିତରେ କିଛିଟା ଗଣ୍ଡଗୋଳ ସୃଷ୍ଟି ହେବାକୁ ଲାଗିଲା। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆପଣ ଏ ଗଣ୍ଡଗୋଳ ସୃଷ୍ଟି ହୁଏ ତ ରାଗ ସମୟରେ ଯାହା ବି ଆପଣ କରିବେ ଆପଣଙ୍କ କ୍ଷତି ହିଁ ହେବ। ସେ ଝିଅ ପୁଅଙ୍କ ସମୟରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଲା। ସେଇ ଗଣ୍ଡଗୋଳରେ ସେଇ ପୁଅ ଜଣଙ୍କ ସେ ଝିଅକୁ ବହୁତ ଭଲ ପାଏ, କିନ୍ତୁ ସେଇ ଝିଅ ବହୁତ ରାଗରେ କହିଲା ଯେ ମୁଁ ତୁମକୁ ଭଲ ପାଏନି, ମୁଁ ଅନ୍ୟ ଜଣଙ୍କୁ ଭଲ ପାଏ। କିନ୍ତୁ ସେଇ ପୁଅ କହିଲା, ନାଇଁ, ମୁଁ ତୁମକୁ ହିଁ ଭଲ ପାଏ, ତୁମେ ଯଦି ଏମିତି ଯଦି ମୋତେ ଭଲ ପାଇବନି ତ ମୁଁ ଯାହା ବି କରିପାରେ। କିନ୍ତୁ ସେଇ ଝିଅ ଅନ୍ୟ ଜଣଙ୍କୁ ଭଲ ପାଉଥିଲା, ଏଇ ପୁଅକୁ ଛାଡ଼ିଦେଲା। ତ ଆପଣମାନେ ସେଇ ପୁଅ ମନକୁ କଣ୍ଟ୍ରୋଲ କରିକି ସକ୍ସେସ୍ ପାଇବି ବୋଲି ଭାବିକି ଦିନେ ସେ ସକ୍ସେସ୍ ପାଇଲା, କିନ୍ତୁ ସେ ଝିଅ ତାକୁ ଛାଡ଼ିଦେଲା। ସେ ଝିଅ ଅନ୍ୟ ଜଣଙ୍କୁ ବିବାହ ହେଲା, କିନ୍ତୁ ସେଇ ଯେ ପ୍ରଥମ ପୁଅ ଭଲ ପାଉଥିଲା ସେ ପୁଅ ଦିନେ ବିଜନେସ୍ ମ୍ୟାନ୍ ହେଲା। ଏମିତି କିଛି ଦିନ ଗଲା ବାଟରେ ଏମିତି ଚାଲୁ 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 ଗୋଟେ ରାସ୍ତାରେ ଦେଖାହେଲା। ସେ ବିଜନେସ୍ ମ୍ୟାନ୍ ସେ ଝିଅକୁ ଦେଖିଲା, କହିଲା, ଆପଣ କେମିତି ଅଛନ୍ତି? ସେ ଝିଅ କାନ୍ଦି ପକାଇଲା। କିନ୍ତୁ ସେ ପୁଅ କହିଲା, ଆପଣ ଆପଣଙ୍କ ଜୀବନରେ ଭଲ ରହୁଥିବେ ଏବଂ ଆଗକୁ ଭଲ ରହୁଛନ୍ତି। ମୁଁ ଆଶା କରୁଛି ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ମିଳନ୍ତୁ। ମୁଁ ଆସୁଛି, ଆପଣ ନିଜ ଜାଗାରେ ଭଲ ରୁହନ୍ତୁ। ଏଇଠି ଆପଣ ଜାଣିପାରୁଥିବେ, ଯିଏ ଭଲ ପାଉଥିବ, ଆପଣ ଯଦି ପ୍ରେମରେ ବିଫଳତା କିମ୍ବା ସଫଳତା ପାଇଥିବେ, ଆପଣ ନିଶ୍ଚୟ ଜଣାପଡ଼ୁଥିବ ଏଇ ଭଲ ପାଇବାଟା। ଯଦିଓ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ଏତେ ମାତ୍ରା ସେୟାର କରନ୍ତୁ କି ଆପଣ ଯଦି ପ୍ରେମରେ ବିଫଳତା ହେଇଛନ୍ତି ତ କମେଣ୍ଟ ଦିଅନ୍ତୁ।
ଯଦି ପ୍ରେମରେ ସଫଳତା ହେଇଛନ୍ତି ତ ତଳେ କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ଏଇ ପ୍ରେମର ଏଇ ରିଅଲ୍ ଷ୍ଟୋରି ଆପଣଙ୍କୁ ବହୁତ କାମରେ ଦେବ। ଯଦି ଆପଣ ଭଲ ପାଉଛନ୍ତି ତ ପ୍ରଥମେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ତାପରେ ଅନ୍ୟ କୌଣସି ଝିଅକୁ ଭଲ ପାଇବେ। ଏ ଭଲ ପାଇବା ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ କି ଜୀବନରେ ଆପଣ କିଛି ଡେଭଲପମେଣ୍ଟ କରିବା ଚାହୁଁଛନ୍ତି ତ ବାପା ମାଆଙ୍କୁ ନିଜେ ଭଲ ପାଆନ୍ତୁ। ବାପା ମା' କେବେ ବି ତୁମକୁ ନିଜେ ଛାଡ଼ି ଯାଇପାରିବେନି। ନିଜ ବାପା ମା' କେବେ କେବେ ଆପଣଙ୍କୁ ଧୋକା ଦେଇପାରିବେନି, କିନ୍ତୁ ଗୋଟେ ଝିଅ ଆପଣଙ୍କୁ ଧୋକା ଦେଇପାରେ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣମାନେ ନିଶ୍ଚିତ ଶୁଣନ୍ତୁ ଆଉ ଶୁଣାନ୍ତୁ ଅନ୍ୟ ଜଣଙ୍କୁ ମଧ୍ୟ, ବହୁତ କାମ ଦେବ। ଏପରି ଭିଡ଼ିଓ ଆପଣଙ୍କ ଜୀବନରେ ବହୁତ ଦିଗ୍ଦର୍ଶନ ଦେବ। ଯଦି ଭଗବାନ ଏମିତି ଭଲ ପାଇବା ସୃଷ୍ଟି କରିଛନ୍ତି ତ ଆପଣଙ୍କ ଜୀବନରେ ଆପଣ ସକ୍ସେସ୍ ପାଇପାରିବେ। କାହିଁକି ସକ୍ସେସ୍ ପାଇପାରିବେନି? ଆପଣ ଯଦି ଭଲ ପାଉଛନ୍ତି, ପ୍ରଥମେ ଆପଣ ବାପା ମାଆଙ୍କୁ ଭଲ ପାଆନ୍ତୁ, ତାପରେ ଅନ୍ୟ କୌଣସି ଝିଅ ପାଇବେ। ବୋଧେ ଝିଅ ଛାଡ଼ି ଯାଇପାରେ, କିନ୍ତୁ ବାପା ମା' ଛାଡ଼ି ଯାଇପାରିବେନି। ତ ବାପା ମାଆଙ୍କର କର୍ମ ନିଜ ପୁଅ ବା ଝିଅଙ୍କ ଉପରେ ନିର୍ଭର କରିଥାଏ। ପୁଅ ଝିଅ ଯଦି ବାପା ମାଆଙ୍କୁ ଭଲ ପାଇବେ ତ ସ୍ନେହ କରିବେ, ତ ବାପା ମା' ଆଶୀର୍ବାଦ ଦେବେ, ସଫଳତା ନିଶ୍ଚୟ ମିଳିବ। ତ ସ୍ନେହରେ ଭଲ ପାଇବା ଏମିତି ଭରିଯିବ ତ ଆପଣଙ୍କ ଲାଇଫ୍ରେ ଆପଣ ସକ୍ସେସ୍ ନିଶ୍ଚୟ ପାଇପାରିବେ। କିନ୍ତୁ କୌଣସି ଝିଅକୁ ଭଲ ପାଇଲେ ଆପଣ ଧୋକା ଦେବେ, ତ ଆପଣ ହୁଏତ କେତେକାଂଶ ସଫଳତା ପାଇଯାଆନ୍ତି, କିନ୍ତୁ ବହୁତ କଷ୍ଟରେ ସଫଳତା ପାଆନ୍ତି। କିନ୍ତୁ ଅଧିକାଂଶ ପୁଅ ବା ଝିଅ ବହୁତ ଧୋକା ପାଆନ୍ତି। ମୁଁ ଆଶା କରୁଛି ଏଇ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ଜୀବନରେ ଦିଗ୍ଦର୍ଶନ ବଦଳାଇ ଦେବ, ସମସ୍ତେ ସଫଳତା ପାଇପାରିବେ। ଯଦି ଆପଣ କମେଣ୍ଟ ଦେବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ଦିଅନ୍ତୁ। ଯଦି ସଫଳତା ପାଉଛନ୍ତି ପ୍ରେମରେ ତ କମେଣ୍ଟ ଦିଅନ୍ତୁ, ଯଦି ବିଫଳତା ପାଇଛନ୍ତି ତ କମେଣ୍ଟ ଦିଅନ୍ତୁ। ଆପଣଙ୍କୁ ନିଶ୍ଚୟ ସଫଳତା ମୁଁ ଦେଖେଇଦେବି, ନିଶ୍ଚୟ ସଫଳତା ମିଳିବ ଜୀବନରେ। ଏ ଭଲ ପାଇବା ଭଗବାନ ଏମିତି ସୃଷ୍ଟି କରିଛନ୍ତି ଯେ ସବୁକିଛି ବଦଳାଇ ଦେଇପାରେ, ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରିଦେବ। ମୁଁ କେମିତି ଥିଲି, କେମିତି ହେବାକୁ ଯାଉଛି, ତ ଆପଣ ନିଶ୍ଚୟ ଜାଣିପାରିଥିବେ ଭଗବାନଙ୍କ କି ଲୀଳା। What is love? ଲଭ୍ର ମିନିଂ ଆପଣ ଜାଣିଥିବେ ଯେ ଭଲ ପାଇବା ଏମିତି ସୃଷ୍ଟି ହୁଏ ଯେ କିଏ କାହାକୁ କହେନି ଯେ ଭଲ ପାଇବା କେମିତି, କିଏ କେମିତି ସୃଷ୍ଟି କରିଥାଏ ଭଲ ପାଇବାଟା। ତ ଆପଣମାନେ ଏ ଭିଡ଼ିଓକୁ ଯେତେ ପାରି ସେତେ କରନ୍ତୁ। ସେୟାର କରିବା ଦ୍ୱାରା ଆପଣଙ୍କର ଲାଇଫ୍ରେ କିଛିଟା ବି ଆପଣ ସାଙ୍ଗ ବା ଆପଣଙ୍କ ସାଙ୍ଗମାନଙ୍କର ବେଡ଼୍ ହ୍ୟାବିଟ୍କୁ ଛାଡ଼ନ୍ତୁ, ଆପଣ ନିଶ୍ଚୟ ସଫଳତା ମିଳିବ। ଯଦି ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ ତ ଆପଣଙ୍କ ଜୀବନରେ ମଧ୍ୟ ଲଭ୍କୁ ସକ୍ସେସ୍ ପାଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।